Hello friends, welcome to my channel Rita Muna blog. ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଷ୍ଟ ଘରୁ ବାହାରକୁ ବାହାରି ଆସିଛି। ଆକ୍ଚୁଆଲି ଆଜି ନାହାନ୍ତି, ହଜବେଣ୍ଡ ନାହାନ୍ତି, ଅଫିସ୍ ପଳେଇଛନ୍ତି। ମୋତେ ଟିକେ ଘରକୁ ଯିବାର ଅଛି ବୋଲିକି ଅଟୋରେ ଯିବାର ଅଛି। ସୋ ମୁଁ ବର୍ତ୍ତମାନ ଚାଲି ଚାଲିକି ଯାଉଛି ରାସ୍ତାରେ, ତାପରେ ଅଟୋରେ ବସିବି, ଅଟୋରେ ଯିବି ଘରକୁ। ମୋ ସାନ ଭଉଣୀ ଆସିଛି। ତ ଚାଲନ୍ତୁ, ଆଜି ମୁଁ ପୁରା ବୁଲେଇକି ଦେଖେଇଦେବି ଆଜି ଆମ ରୋଡ଼ ଆଉ ଘର ସବୁ ଜିନିଷ ଦେଖେଇଦେବି। ସୋ ଚାଲନ୍ତୁ, ଆମେ ବୁଲିବା ତାହେଲେ ଘର। ମୁଁ ବର୍ତ୍ତମାନ ଅଟୋ ପର୍ଯ୍ୟନ୍ତ ଯାଉଛି, ତ ହାଲିଆ ଲାଗୁଛି, ଚାଲିପାରୁନି, ବହୁତ କଷ୍ଟ ହେଉଛି। ତ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ଘର ଫର ଯଦି ଚାହୁଁଛନ୍ତି ବୁଲିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you. ଚାଲନ୍ତୁ ବାହାରିବା। ବର୍ତ୍ତମାନ ଓହ୍ଲେଇ ପଡ଼ିଛି ଅଟୋରୁ। ଅଟୋରୁ ଓହ୍ଲେଇକି ଯାଉଛି ଏବେ ଘରକୁ ଚାଲି ଚାଲି। ବହୁତ ଦିନ ପରେ ଚାଲିବାକୁ ପଡ଼ିଲା, ସେଥିଲାଗି ଟିକେ କଷ୍ଟ ଲାଗୁଛି, ବଟ୍ ସବୁଥିରେ ହାବିଟ୍ ରଖିବା ବି ଜରୁରୀ। ଆଉ ମୁଁ ଅଟୋରେ ଯେହେତୁ ଆସିଲି, କାହିଁକିନା ହଜବେଣ୍ଡ ତ ନାହାନ୍ତି, ଅଫିସ୍ ପଳେଇଛନ୍ତି, ଅଟୋ ଯେହେତୁ ଆସିଲି, ସେଥିଲାଗି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସୁନ୍ଦରପଦା ହାଟ। ମୁଁ ବ୍ରିଜ୍ ପାଖରେ ଓହ୍ଲେଇକି ଛକରୁ ଘରକୁ ଯାଉଛି। ଆଉ ଏଇଟା ହେଉଛି ସେଇ ସୁନ୍ଦରପଦା ହାଟ। ସୋ ଆପଣମାନେ ଦେଖିପାରୁଥିବେ କେତେ ଖରା ଅଛି। ଏଇ ଖରାରେ ମୋତେ ଚାଲି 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 ଯିବାକୁ ପଡ଼ୁଛି। ଏଇଟା ଡେଲି ମାର୍କେଟଟା। ଏବେ ଟିକେ ଖରା ଟାଇମ୍ ହେଲାଣି ବୋଲି ସବୁ ଉଠିଗଲେଣି, କୁଆଡ଼େ କୁଆଡ଼େ ସବୁ ପଳେଇଛନ୍ତି। ଆଉ ଟିକେ ବାଟ ଚାଲିଗଲେ ମୋର ପଡ଼ିଯିବ ଆମ ଘର। ହେଉଛି ସେ ଏକାମ୍ର କଲେଜର ବ୍ୟାକ୍ ସାଇଡ଼୍। ଏଇଟା ଆଗରୁ ଫ୍ରଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସେପଟ ଗେଟ୍ ଆରମ୍ଭ ଖୋଲା ହେଇଗଲା। ଏବେ ଏପଟ ସାଇଡ଼୍ଟା ବ୍ୟାକ୍ କରିଦେଇଛନ୍ତି, ତ ଏପଟେ ଆଉ କେହି ଯିବା ଆସିବା କରୁନାହାନ୍ତି। ସେଥିଲାଗି ଏପଟା ଗେଟ୍ ସବୁବେଳେ ବନ୍ଦ। ତ ଦେଖିପାରୁଥିବେ କେମିତି ଅଛି ଆମର ରାସ୍ତା। ଏଇ କଲେଜର ଜଷ୍ଟ ଫ୍ରଣ୍ଟ ଗଳିରେ ଆମ ଘର। ଗୋଟେ ଆପାର୍ଟମେଣ୍ଟ ଅଛି, ଆଉ ସେ ଆପାର୍ଟମେଣ୍ଟ ପାଖରେ ହିଁ ଆମ ଘର ଅଛି। ସୋ ଚାଲନ୍ତୁ ଦେଖିବା ଆମ ଘର କେଉଁଠି ଅଛି। ଏବେ ଗୋଟେ ନୂଆ ଏଇଠି ଗୋଟେ ପାଖରେ ଗୋଟେ ଫାଷ୍ଟଫୁଡ଼ଟେ ଖୋଲି ହେଇଛି। ଏବେ 4-5 ଦିନ ହେବ ଗୋଟେ ଫାଷ୍ଟଫୁଡ଼ ନୂଆଟେ ଖୋଲିଛି ପାଖରେ, ପୁରା ପାଖାପାଖି ଅଛି। ତ ବେଟର୍ ହେଲା କି ସମସ୍ତେ ଯେତେବେଳେ ଆସିବେ, ସମସ୍ତେ ଏଇଠି ବସିକି ଖାଇ ପିଇ ପାରିବେ, ସୁବିଧା ହେବ। ତ ଇଏ ଟିକେ ଆଉ ଟିକେ ବାଟ, ଜଷ୍ଟ ୱାକେବୁଲ୍ ରାସ୍ତା, 2 ମିନିଟ୍ସ ବି ଲାଗିବନି, ଆମେ ଯାଇକି ପହଞ୍ଚିଯିବା ଆମର ଘର ପାଖରେ। ସ୍କୁଲ ଅଛି ରମାଦେବୀ ପବ୍ଲିକ୍ ସ୍କୁଲ, ଯେଉଁଠିକି ଛୁଆମାନେ ଏଇଠି ପୁରା ପ୍ଲେର ଛୁଆମାନେ ସବୁ ଆସନ୍ତି ଏଠି ଖେଳିବା ପାଇଁକି ଆଉ ପାଠ ବି ପଢ଼ନ୍ତି। ଯେଉଁମାନଙ୍କ ଷ୍ଟାର୍ଟିଂ ହେଉଥାଏ ପାଠପଢ଼ା, ସେଇମାନଙ୍କର ଏଇସବୁ ଜାଗାରେ ହୁଏ ଆରମ୍ଭ। ଆଉ ଏଇଠି ଗୋଟେ ଅଛି ଡାଇଗ୍ନୋଷ୍ଟିକ୍ ସେଣ୍ଟର, ପାଥୋ ଲ୍ୟାବ୍ ଭଳିଆ, ଦେଖିପାରୁଥିବେ, ପୁରା ଆମ ଘର ପାଖରେ ହିଁ ଏଇଟା। ତ ଏଇଟା ଅଛି ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା, ଆଉ ସେପଟା ହେଲା ଆପାର୍ଟମେଣ୍ଟଟା, ମା କାଳୀ ପାଥୋ ଲ୍ୟାବ୍ ଏଇଟା। ସୋ ଏଇ ପାଖରେ, ତା ପଛପଟରେ ହେଲା ଆମ ଘର। ତ ଚାଲନ୍ତୁ ଯିବା ଆମ ଘରକୁ, ଆଉ ଆମ ଘରର ଗଳି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି ବୁଲେଇକି। ତ ଚାଲନ୍ତୁ।